ଖୋଲା ବଜାରରେ ମହାଲୁଟ୍। ଏମ୍ଆରପି ଉପରେ ସିଧାସଳଖ ₹40 ଡକାୟତି। ଲଗାମ ଛଡ଼ା ହେଲେଣି ଠିପି ବନ୍ଦ ଦୋକାନୀ। ଗୋଟିଏ ଚେୟାର, ତିନୋଟି ଜିଲ୍ଲା। ଖୁଲ୍ଲମ ଖୁଲା ଫାଇଦା ନେଉଛନ୍ତି ମଦ ମାଫିଆ। ଦିନ ଦ୍ୱିପହରରେ ଖୋଲାଖୋଲି ଲୁଟ୍, ଆଉ ସେ ପୁଣି ସରକାରୀ ନିୟମକୁ ବେଖାତିର କରି। ମଦ ବୋତଲ ଉପରେ ଛପା ହୋଇଛି ଗୋଟିଏ ଦର, ହେଲେ ଠିପି ବନ୍ଦ ଦୋକାନର କାଉଣ୍ଟରରେ ଗ୍ରାହକଙ୍କ ଠାରୁ ଖୋଲାଖୋଲି ଆଦାୟ ହେଉଛି ₹40 ଅଧିକ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କୁଡୁମୁଳୁଗୁମ୍ମାରୁ ଆସିଛି ଏଭଳି ଏକ ସାଂଘାତିକ ଚିତ୍ର। ତେବେ କଥା କେବଳ ଏଠାରେ ଅଟକି ନାହିଁ। ପୂର୍ବରୁ ମାଥିଲି ଓ ବାଲିମେଳାରେ ଥିବା ବିଦେଶୀ ମଦ ଦୋକାନ ନାଁରେ ମଧ୍ୟ ସମାନ ଅଭିଯୋଗ ଉଠିଥିଲା। ଯାଞ୍ଚ ହୋଇଥିଲା, ଜରିମାନା ବି ଲାଗିଲା। ତଥାପି ଏମାନଙ୍କୁ ପୁଣି ଲୁଟିବାକୁ ସାହସ ଦେଉଛି କିଏ? ଅବକାରୀ ବିଭାଗ ସବୁ ଜାଣିଶୁଣି ଆଖି ବୁଜି ଦେଉଛି କି, ନା ଏହି ଖୋଲା ଲୁଟ୍ ପଛରେ ରହିଛି କୌଣସି ଅଦୃଶ୍ୟ ଶକ୍ତିର ହାତ? ନ୍ୟାୟ ମାଗିବାକୁ ଥିବା ଖାଉଟି ଅଦାଲତରେ ବି ଅବସ୍ଥା ଶୋଚନୀୟ। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ତିନୋଟି ଜିଲ୍ଲା ପାଇଁ ମାତ୍ର ଜଣେ ପ୍ରେସିଡେଣ୍ଟ। ଫଳରେ ତାରିଖ ପରେ ତାରିଖ ପଡୁଛି, ଆଉ ନ୍ୟାୟର ଆଶାରେ ଅପେକ୍ଷା କରୁଛି ସାଧାରଣ ଗ୍ରାହକ। ଆଉ ପ୍ରଶାସନିକ ବିଳମ୍ବର ପୁରା ଫାଇଦା ଉଠାଉଛନ୍ତି ଏହି ଲୁଟେରା ମଦ ବେପାରୀ। ଏବେ ବଡ଼ ପ୍ରଶ୍ନ ଉଠୁଛି, କୁଡୁମୁଳୁଗୁମ୍ମାର ଏହି 40 ଟଙ୍କିଆ ଖୋଲା ଲୁଟ୍ ଉପରେ କ'ଣ ପଦକ୍ଷେପ ନେଉଛି ଅବକାରୀ ବିଭାଗ? ଗ୍ରାହକଙ୍କୁ ଠକୁଥିବା ସେହି ମୁଖା ପିନ୍ଧା ସହଯୋଗୀଙ୍କ ଚେହେରା ସାମ୍ନାକୁ ଆସିବ କେବେ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ସନ୍ତୋଷ ସେଠୀଙ୍କ ରିପୋର୍ଟ, କ୍ୱିକ୍।